ଶ୍ରୀମନ୍ଦିର ପ୍ରଶାସନର ଅଜବ ନୀତି। ନିଜ ରାଜସ୍ୱ ବୃଦ୍ଧି କରିବା ପାଇଁ ଗାଡ଼ି ପାର୍କିଂ ନାମରେ ଟଙ୍କା ନେଇ ଭକ୍ତଙ୍କଠୁ ଲୁଟ୍ କରୁଥିବା ଅଭିଯୋଗ ଆସିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ନିର୍ଦ୍ଦେଶରେ ଗତକାଲିଠୁ ମନ୍ଦିର ପ୍ରଶାସନ ଅଧୀନରେ ଚାରିଗୋଟି ଭକ୍ତ ନିବାସରେ ପାର୍କିଂ ନାମରେ ଆଦାୟ ହେଉଛି ଅତିରିକ୍ତ ଜିଏସ୍ଟିକୁ ମିଶାଇ 500 ଟଙ୍କା। ଭକ୍ତ ନିବାସର ଗୋଟିଏ ରୁମ୍ ରେଟ୍ 1712 ଟଙ୍କା। ଏଣିକି ଯେକୌଣସି ଯାତ୍ରୀ ବା ଭକ୍ତ ଚାରିଚକିଆ ଗାଡ଼ି 24 ଘଣ୍ଟା ପାର୍କିଂ ରଖିଲେ 500 ଟଙ୍କା ଅଧିକ ଦେବେ, ଅର୍ଥାତ୍ ସମୁଦାୟ 2212 ଟଙ୍କା ଗଣିବାକୁ ପଡ଼ିବ। ଗୋଟିଏ ପଟେ ଗରିବ ଭକ୍ତଙ୍କ ପାଇଁ ସୁଲଭ ମୂଲ୍ୟରେ ରହିବାକୁ ଭକ୍ତ ନିବାସର ରେଟ୍ ପକେଟକୁ ସାଥ ଦେଉନି, ଏପଟେ ପାର୍କିଂ ଫି ଅତିରିକ୍ତ ଟଙ୍କା ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଛି। ଭକ୍ତ ନିବାସରେ ଯାତ୍ରୀ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ଏ ପ୍ରସଙ୍ଗରେ ସେବାୟତ ବି ଆଶ୍ଚର୍ଯ୍ୟ ହୋଇଛନ୍ତି।
पार्किंग फीस क्यों लेंगे जब रूम का रेंट आप ले रहे हैं? फिर पार्किंग फीस का क्या मतलब है? जो भी आदमी रूम में रहेगा, अपना यदि गाड़ी लाएगा तो कहाँ रखेगा उसको?
हाँ, आप जहाँ कहीं जा चुके हैं, यहाँ पर कोई पार्किंग का रेट लिया है?
नहीं, कहीं नहीं लिया है, कभी भी नहीं लिया है।
ये चेंज होना चाहिए।
बिल्कुल, हम तो बोल रहे हैं, और कैसे बोले?
दिक्कत होगा।
ନାଇଁ, ଯୋଉଟା କହିଲେ ନିଶ୍ଚିତ ଠିକ କଥା। କାହିଁକି ନା ଆମେ ଦେଖିଲୁଣି ଚାରୋଟି ଧର୍ମ ଆମର ଭକ୍ତ ନିବାସ ପୁରୀରେ ହେଲା ଜଗନ୍ନାଥ ମନ୍ଦିର ଇଏରେ। ତେଣୁକରି ଯୋଉ ଭକ୍ତ ନିବାସ ହେଲା, ତା ଦେହରେ ଗୋଟିଏ ଭକ୍ତ ନିବାସରେ ଗରିବ ଲୋକଙ୍କର ବ୍ୟବସ୍ଥା ତା ଦେହରେ ନାହିଁ ଏବଂ ସବୁ ଧର୍ମଶାଳା ସାଇଡ଼ରୁ ସବୁ ଚାରିଆଡ଼େ ଭଙ୍ଗା ହେଇଗଲା ପଛେ, ଗରିବ ଲୋକଙ୍କ ପାଇଁ ଲାଇଟ୍ ପାଣି ଖର୍ଚ୍ଚରେ ଯୋଉ ଧର୍ମଶାଳା ଗଢ଼ା ଯାଇଥିଲା ମନ୍ଦିର ଚାରିପଟେ, ସେସବୁ କୌଣସି ବ୍ୟବସ୍ଥା ନାହିଁ। ତେଣୁକରି ଗୋଟେ ଜିନିଷ ହେଉଛି ଯେ ଆମେ ବର୍ତ୍ତମାନ ଶୁଣିବାକୁ ପାଇଲୁଣୁ ଧର୍ମଶାଳା ଭକ୍ତ ନିବାସରେ ଗାଡ଼ି ରଖିଲେ 500 ଟଙ୍କା ଫିସ୍ ଦେବାକୁ ପଡ଼ିବ ଦିନକୁ। ଗୋଟେ ଯିଏ ଆସିବ 1700 1800 ଟଙ୍କା ଘର ଭଡ଼ା ଦେବ, ପୁଣି 500।
ଅନ୍ୟପଟେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗ ଉପରେ ପ୍ରତିକ୍ରିୟା ରଖିଛନ୍ତି ମୁଖ୍ୟ ପ୍ରଶାସକ ପୁରୀ ଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। କହିଛନ୍ତି, ଏ ଉପରେ ବିଚାର ବିମର୍ଶ ଚାଲିଛି, ଭକ୍ତଙ୍କ ସୁବିଧା ପାଇଁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ପୁରୀ ସାଂସଦ କହିଛନ୍ତି।
ପଡ଼ିବ ତାକୁ ସେ ଉପରେ।
ଦେଖନ୍ତୁ, ତା ଉପରେ ଆଉ ଥରେ ବିଚାର ବିମର୍ଶ ହେବ ଏବଂ ଏଇଟା ବିଚାର ବିମର୍ଶ ହେଲା ପରେ ହିଁ ମୁଁ ଆପଣଙ୍କୁ କହିପାରିବି। ଯେମିତି ଆମେ ଏଇଟା ଇନଫର୍ମ କରିଛୁ, ୟାର ଯାହା ବି ୟାର ଚୂଡ଼ାନ୍ତ ନିଷ୍ପତ୍ତି ହେବ, ସେଇଟା ଆମେ ଆପଣଙ୍କୁ କମ୍ୟୁନିକେଟ୍।
ଆଉ ଲୋକଙ୍କ ପାଇଁ ଯାହା ସୁବିଧା ହେବ, ଏ ସରକାର ହେଉଛି ଲୋକଙ୍କ ସରକାର। ଲୋକଙ୍କ ପାଇଁ ଯାହା ସୁବିଧା ହେବ, ଗରିବଙ୍କ ପାଇଁ ଯାହା ସୁବିଧା ହେବ, ଆମେ ଜନପ୍ରତିନିଧି ହେଇକି ଲୋକଙ୍କ ସାଙ୍ଗରେ ସଦାବେଳେ ଛିଡ଼ା ହେବୁ ଆଉ ସରକାରଙ୍କୁ ଗୁହାର ମଧ୍ୟ କରିବୁ। ମୁଁ ଆଗ ପୁରା ବିଷୟ ବୁଝିଦିଏ, ବୁଝିଲା ପରେ ଆପଣମାନଙ୍କୁ ଯେମିତି ହେଲେ ପୁଣି ଥରେ ବାଇଟ୍ ଦେବି।